ହାଇ ଏଭ୍ରିୱାନ୍, ଦେଖନ୍ତୁ ସକାଳୁ ସକାଳୁ ଗାଜର କେତେ ସାରା ତୋଳିଲେଣି। କାହିଁକି ନା ଯେହେତୁ ମୋର ଛୋଟ ବେବିଟେ ଅଛନ୍ତି, ତ ତାଙ୍କ ପାଇଁ ଏସବୁ ଫ୍ରେଶ୍ ପରିବା ସବୁ ଲାଗିଛି ଆଉ ତାଙ୍କରି ଖାଇବାରେ ଆଜି ଏତେ ସାରା ଗାଜର ପକାଇବା ପାଇଁ ନେଉଛି। ଆଉ ଗାଜର ତ ଢ଼େର ସାରା ହେଇଛି, ବଡ଼ ବଡ଼ ପୋଟ୍ରେ ବି ଲାଗିଛି ଆହୁରି, ଯେଉଁଟାକି ଥର୍ମୋକୋଲ୍ ପେଟି। କିନ୍ତୁ ଆଜି ଏତିକି ଗୋଟେ ପେଟିରୁ ଏତିକି ନେଇଛି, ଆହୁରି ଢ଼େର ସାରା ଆଗକୁ ଅଛି ତୋଳିବାର। ତ ସାଇଜ୍ ଦେଖିପାରୁଥିବେ, ଏଇଭଳିଆ ହେଇଛି। ଆହୁରି ବଡ଼ ବଡ଼ ବି ହେଇଛି ଏଇପଟ ସାଇଡ଼୍ରେ। ତ ଦେଖନ୍ତୁ, ଦେଖାଉଛି, ଏଗୁଡ଼ାକ ସବୁ ସ୍ପେସ୍ ପୁରା ଫାଙ୍କା ଅଛି ଏଗୁଡ଼ାକ ନା, ତ ଏଇଗୁଡ଼ାକ ସ୍ପେସ୍ ଫାଙ୍କା ବୋଲିକି ଦେଖନ୍ତୁ କେତେ ବଡ଼ ବଡ଼ ଗାଜର ହେଇଛି। ଆଉ ଏଗୁଡ଼ାକ ବେଶୀ ଗେଞ୍ଜ ହେଇଗଲା, ତ ସେଥିପାଇଁକା ହେଉଛି ଟିକେ ଛୋଟ ସାଇଜ୍ର ହେଲା ଗାଜର। ଆଉ ଏଇଗୁଡ଼ା କିନ୍ତୁ ବହୁତ ବଡ଼ ବଡ଼ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଗାଜର ଗୁଡ଼ାକ। ଆଗରୁ ଉପାଡ଼ିବା ସମୟରେ ବେଶୀ କରି ଖୁସି ଲାଗିଥାଏ ଏଇଭଳି ଭାବରେ, ନାଇଁକି? ଲଗେଇଲା ବେଳେ ତ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିନି ଗାଜର, ଆଉ ତା ଦେହରେ ହେଉଛି ମାନେ ପାଣି ଦେବା କିମ୍ବା କୌଣସି ଝିଞ୍ଝଟ ବି ନାହିଁ। ତ ବହୁତ ବିନା କଷ୍ଟରେ ବହୁତ ସାରା ଗାଜର ପାଉଛି ମୁଁ। ତ ଗାଜର ଆହୁରି ନୂଆ ନୂଆ ବ୍ରାଞ୍ଚ ବି ଦେଉଛି। ଆଉ ଦେଖନ୍ତୁ କେତେ ସାରା ଏ ଗାଜରକୁ ସ୍ପେସ୍ ହେଲାନି, ନହେଲେ ଆହୁରି ବହୁତ ବଡ଼ ବଡ଼ ହେଇଥାନ୍ତା। ଆରଥରକ ମୁଁ ଯେତିକି ଲଗେଇଥିଲି ମଞ୍ଜି ନା, ହେଉଛି କିଛିଟା ପୁଆ କିଣିକି ଲଗେଇଥିଲି, ଯେଉଁଥିରେ ଗାଜର ବହୁତ ସାରା ହେଇଥିଲା। ମଞ୍ଜି ବି ଛାଡ଼ି ଛାଡ଼ି ଗୋଟେ ଷ୍ଟେପ୍ ଅନୁସାରେ ପକେଇଥିଲି, ବହୁତ ସାରା, ସେଥିପାଇଁକା ଗାଜର ବଡ଼ ବଡ଼ ହେଇଥିଲା। ଏଥର କିନ୍ତୁ ସେଇଭଳିଆ ହଜବେଣ୍ଡ ବୁଣି ଦେଇଥିଲେ, ସେଥିପାଇଁକା ଯାହା ଟିକେ ଗୁଜୁରୁ ଗୁଜୁରୁ ଛୋଟ ଛୋଟ ହେଇଛି। ଆଉ ଯେମିତି ମୂଳା ପଡ଼େନି ଗୋଟେ ଷ୍ଟେପ୍ ଅନୁସାରେ, ସେମିତିକା ଭାବରେ ମୁଁ ପକେଇଥିଲି। ଏଥର ଏମିତି ଭାବରେ ପଡ଼ିଯାଇଛି। ଆଉ ଆରଥରକୁ ଦେଖିବା ପୁଣି ଗାଜର ଚାଷ କରିବା ନୂଆ ଷ୍ଟାଇଲରେ। ଆପଣମାନଙ୍କ ସହିତ ସେୟାର କରିବି ସବୁବେଳେ ଟିପ୍ସ ଗୁଡ଼ାକ। ଏଥିପାଇଁକା ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ, ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଏଇଭଳି ଭାବରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ବହୁତ ସାରା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଟିପ୍ସ, ଆଉ ତା ସହିତ କିପରି ଭାବରେ ପ୍ରଣାଳୀରେ ଚାଷ କରିବେ, କିପରି ହେଉଛି ତାର କେୟାର ନେବେ, ପରଫେକ୍ଟ କେୟାର, ଆଉ ତା ସହିତ ଫୁଲ ଗଛରେ ବି କେୟାର କେମିତି ନେବେ, ସବୁ କିଛି ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ରହିଲି, ବାଏ।